ନାଇଁ, ଆମ ଆଶା ଆଉ ଭରସାରେ କିଛି ନାହିଁ। ଯାହା କରିବେ ସାଇଁ, ସେ କାହାରି ହାତରେ ନାହିଁ। ପ୍ରଭୁ ଯାହା କରିବେ ସେ କାହା ହାତରେ ନାହିଁ, ପ୍ରଭୁଙ୍କ ହାତରେ। ମଣିଷ କିଛି ଦିନ କିଛି ସମୟ ପାଇଁକି ନିଜେ ମାଲିକ ହୋଇଯାଇ ପ୍ରଭୁଙ୍କୁ ଭୁଲି ଯାଇଛି ବୋଲି ସେ କାମ ଗୁଡ଼ାକ କରିକିରି ବସୁଛି। ଆମେ ଯେତେ ଜଣ ଯେତେ ଯାହା ଯେତେ କଥା କରୁଛେ, ପ୍ରଭୁ ଅଛନ୍ତି ଆଉ ପ୍ରଭୁ ସବୁ କରୁଛନ୍ତି, କର୍ତ୍ତା ସିଏ, ଆମେ କର୍ତ୍ତା ନୁହଁ, ଏକଥା କେହି ବି ଭାବୁନାହାନ୍ତି। ଏକଥା ଯଦି ଭାବନ୍ତେ ତା କର୍ତ୍ତାଙ୍କ ଉପରେ ସବୁ ଛାଡ଼ନ୍ତେ।
ତଥାପି
ସୁପ୍ରିମକୋର୍ଟ ତ ରାୟ ଦେଇସାରିଛନ୍ତି, ଆମେ ତ ତାଙ୍କ ରାୟ ମାନିବାକୁ ବାଧ୍ୟ। ଗଜପତି ସେଦିନ କହିଲେ ଯେଉଁ କଥା ମ୍ୟାନେଜମେଣ୍ଟ କମିଟିରେ, ଆମେ ରାୟ ମାନିବାକୁ ବାଧ୍ୟ। ଆମର ତ ଆଉ କହିବାର କିଛି ନାହିଁ ତା ଉପରେ। ତା ଉପରେ କହିଲା ବାଲା ଆଉ କିଏ ଅଛି? ତା ଉପରେ କହିଲା ବାଲା ଏକମାତ୍ର ଜଗନ୍ନାଥ। ଜଗନ୍ନାଥ ଯଦି କହିବାକୁ ବସିବେ, କାହା ମନରେ ପୁରେଇବେ? ସେ ସୁପ୍ରିମକୋର୍ଟ ଜଜ୍ଙ୍କ ମୁଣ୍ଡରେ ପୁରେଇବେ, କାହା ମୁଣ୍ଡରେ ପୁରେଇବେ, କ'ଣ କରିବେ, ସେ କେମିତି କରିବେ, ସେ ତାଙ୍କ କଥା କରନ୍ତୁ। ଯାତ୍ରାଟା ତାଙ୍କର ନା ଯାତ୍ରାଟା ଆମର? ଆମ ପାଇଁକି ସେ ବାହାରକୁ ଆସୁଥିଲେ, ସମସ୍ତଙ୍କ ପାଇଁ ସେ ବାହାରକୁ ଆସୁଥିଲେ। ଯଦି ଆମର ଲକଡାଉନ୍ କରା ହେଇକରି କରିବାର କଥା ହେଇଥିଲା ମ୍ୟାନେଜିଂ କମିଟିରେ, ଯଦି ମ୍ୟାନେଜିଂ କମିଟି ସେ ଲେଖାଟା ଦେଲା, ସରକାର ଯଦି ସେ ଲେଖାଟାକୁ ତାଙ୍କ ପାଖକୁ ପଠେଇଥାନ୍ତେ କି କ'ଣ କରିଥାନ୍ତେ ନ କରିଥାନ୍ତେ, ଯାହା ଗଜପତି କହିବା କଥା, ତାହେଲେ ଏତେ କଥା ହେଇନଥାନ୍ତା। ନିଶ୍ଚିତ ଭାବରେ କିଛି ଗୋଟେ ଅଲଗା କଥା ବାହାରିଥାନ୍ତା। ଯଦି ଆମେ ଲେଖିବା 17 ଲକ୍ଷ ଲୋକ ହେବେ ବୋଲି, ତାହେଲେ କେମିତି ସୁପ୍ରିମକୋର୍ଟ ଆମକୁ ଦେବେ ରାୟ ଯେ ହଁ ତୁମେ କର?
ହୁଁ
ଆମେ ତ ଲେଖିଛେ ଭୁଲ କରିକି, ଆଗ ଆମ ଭୁଲଟା ଆମେ ସୁଧାରି ଦେଉ। ଆମ ଭୁଲଟାକୁ ଆମେ ଯଦି ନ ଦେଖିବା, ଅନ୍ୟ ଲୋକ କେମିତି ଦେଖିବେ? ଅନ୍ୟ ଲୋକ ଦେଖିଲେ ଯେ ନାଇଁ ଏତେ ଲୋକ ହେଲେ ନିଶ୍ଚିତ ଖରାପ। ପ୍ରକାର ବର୍ତ୍ତମାନ ସମୟ ଯାହା ହେଇଛି ଦେଶର, ନିଶ୍ଚିତ ଯିଏ କିଏ ଭାବିବେ।
ହୁଁ। ଆପଣ କହୁଛନ୍ତି ଯେ ଆମର ଯୋଉ 17 ଲକ୍ଷ କରିକି ଆମେ କୋର୍ଟକୁ ମିସଲିଡ୍ କରିଛୁ।
ହେଇନି, କେମିତି ହେଇନି କହୁନାହାନ୍ତି? 17 ଲକ୍ଷ ଲୋକ। ମୁଁ ପୁରୀ ସହରରେ ଜନ୍ମ, ମୋତେ 73 ବର୍ଷ, 74 ବର୍ଷ ହେଲାଣି, 75 ବର୍ଷ, 77 ବର୍ଷ ହେଲାଣି। 77 ବର୍ଷ ଭିତରେ ମୁଁ କେତେବେଳେ ଦେଖିନି ଛଅ ମାନେ ସବୁଠୁ ଲାଷ୍ଟରେ 5 ଲକ୍ଷ 6 ଲକ୍ଷ ଲୋକ ହୁଅନ୍ତି। 17 ଲକ୍ଷ ଲୋକ ପୁରୀ ଟାଉନରେ କେତେବେଳେ ହୁଅନ୍ତି? କେଉଁ ବାଟେ ହୁଅନ୍ତି? କେଉଁଠି ହୁଅନ୍ତି? କେବେ ଦେଖିନୁ। ଆମ ପିଲାବେଳେ ଆମେ ଦେଖିଛୁ ଲୋକ ମିଳୁନାହାନ୍ତି ଠିକ୍
ସେମାନେ 10ରୁ 12 ଲକ୍ଷ ବୋଲି ଲେଖିଛନ୍ତି।
ହେଲା। ସେ 10-12 ଲକ୍ଷ ହଉ, 10-12 ଲକ୍ଷ କେଉଁଠି ହୁଅନ୍ତି? 4-5 ଲକ୍ଷଠୁ 6 ଲକ୍ଷଠୁ ବେଶୀ ହୁଅନ୍ତିନି। 12 ଲକ୍ଷ ହେଲା ବେଳକୁ ଡବଲ କୁଆଡ଼େ ହୁଅନ୍ତି? ଆଉ ସେତେବେଳେ ତ 50-60 ବର୍ଷ ତଳେ ତ ଲୋକ ନଥିଲେ ଭିଡ଼ିବାକୁ ଯେ ହାତୀ ପଛରୁ ପେଲୁଥିଲେ। ଦୁଇଟା ହାତୀ ଜଗନ୍ନାଥଙ୍କ ଇଏ ରଜାନହର ସାମ୍ନାରେ 4ଟା ବେଳେ ଆସିକି ଠିଆ ହୁଅନ୍ତି, କୁଟା ଦେହରେ ଧାନ ପୂରେଇ ଗୁଳା କରିକି ତାଙ୍କୁ ଖାଇବାକୁ ଦିଅନ୍ତି। ସମସ୍ତେ ଆମେ ପିଲାବେଳେ ଯାଇକି ଦେଖୁ ତାଙ୍କୁ। ସେତେବେଳେ ତା ହାତୀ ପେଲୁଥିଲେ।
ତ ଆପଣ କହୁଛନ୍ତି କୋର୍ଟରେ ଆମେ ଭୁଲ ତଥ୍ୟ ଉପସ୍ଥାପନ କଲୁ।
ଆମେ କ'ଣ କହୁଛୁ? ସଂସାରଟା ଯାକ କହୁଛନ୍ତି। କାଲି ମ୍ୟାନେଜମେଣ୍ଟ କମିଟି କହିଲା, ଆପଣଙ୍କର ନିଯୋଗ କହିଲେ, ଗଜପତି ମହାରାଜ କହିଲେ, ଆମେ କ'ଣ କହୁଛୁ? ଆମେ ତ ତାଙ୍କଠୁ ଶୁଣିକିରି କହୁଛୁ। ଆମେ କ'ଣ ଜାଣିଥିଲୁ କ'ଣ ହେଇଥିଲା ନ ହେଇଥିଲା? ଆମେ ଗଜପତିଙ୍କଠୁ ଶୁଣିକିରି କହୁଛୁ ଏ କଥା। ଗଜପତି ଯାହା ଉପସ୍ଥାପନ କଲେ କାଲି ତାଙ୍କ ପ୍ରେସ୍ ମିଟିଂରେ, ସେଥିରେ ତ ସେ କହିଲେ ଯେ ଆମର ତଥ୍ୟଟା ଠିକ୍ ନ ଦିଆହେଇଛି ବୋଲି ଆମେ ହେଇଛୁ। ଆମେ ତାଙ୍କଠୁ ଶୁଣିକି କହୁଛୁ।
ଗଜପତି ମହାରାଜ ଆଉ ଗୋଟେ କାଲି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହାର ପୁନର୍ବିଚାର କରାଯାଉ।
ହଁ,
ଆପଣ ସେଥିରେ ସହମତ?
ନିଶ୍ଚିତ ଭାବରେ ନା, 100ରୁ 100 ସମ୍ମତ। କାରଣ ପୁନର୍ବିଚାର ଯଦି ନହେଲା, ସମସ୍ତେ ଓଡ଼ିଆଙ୍କ ହୃଦୟରେ, ସବୁ ଭାରତବର୍ଷବାସୀଙ୍କର ଯେତେ ଓଡ଼ିଶା ବାହାରେ ବି ବହୁ ଭକ୍ତ ଅଛନ୍ତି ତାଙ୍କର, ସମସ୍ତଙ୍କ ହୃଦୟରେ କଷ୍ଟ ଆସୁଛି, ସମସ୍ତଙ୍କ ମନରେ ଦୁଃଖ ଆସୁଛି। ପ୍ରଭୁଙ୍କର ଗୋଟେ ନୀତିକାନ୍ତି କେମିତି ବନ୍ଦ ହେଇଯିବ?
ତ ଗଜପତି ମହାରାଜ ଚିଠି ଯାହା ଲେଖିଛନ୍ତି ଠିକ ଲେଖିଛନ୍ତି?
ଠିକ୍ ଭୁଲଟା ଆପଣ ଜାଣିପାରୁନାହାନ୍ତି, ମୋତେ ପଚାରୁଛନ୍ତି।
ତ ଯଦି ଆପଣ ଗଜପତି ମହାରାଜ ଯାହା ପୁନର୍ବିଚାର କରିବା ପାଇଁ ଲେଖିଛନ୍ତି,
ଗଜପତି ମହାରାଜ ଯେଉଁ ପୁନର୍ବିଚାର କରିବା ଲେଖିଛନ୍ତି, ଏଇଟା ଖାଲି କ'ଣ ତାଙ୍କରି ମତ? ସତୀଶ ନିଯୋଗର ମତ ଅଛି ତା ଭିତରେ, ଖାଲି ଗଜପତି ମହାରାଜଙ୍କର ମତ ନାହିଁ। ଗୁରୁଙ୍କର ମଧ୍ୟ, ଶଙ୍କରାଚାର୍ଯ୍ୟଙ୍କର ବି ମତ ଅଛି ଜଗନ୍ନାଥଙ୍କ ନୀତିକାନ୍ତି ହଉ ବୋଲି।
ତଥାପି ଆପଣ ମନ୍ଦିର ଭିତରେ ରଥଯାତ୍ରା
ନାଇଁ, ଆପଣ ମନ୍ଦିର ଶୁଣନ୍ତୁ, ଆମେ ହଜାର କଥା କହିଦେବୁ। ମୁଁ କାଲି ଗୋଟେ କଥାରେ କହିଲି, ଜଗନ୍ନାଥ ତ କାଠ କୁଣ୍ଢେଇ ନୁହନ୍ତି, ତାଙ୍କୁ ଆମେ ଯେଉଁଠି ପାଇ ସେଠି ପୂଜା କରିଦେବା, ଥୋଇଦେବା ନେଇକରି। କ'ଣ ଏଡ଼ିକିଟିଏ ଦିଅ ହେଇଛନ୍ତି? ଏତେ ବଡ଼ ବିଶାଳ ଲୋକ ଠାକୁର, ତାଙ୍କୁ କେଉଁଠି ଆଣି ଥୋଇବେ? ଅଧରପଣା ରଥ ଉପରେ ହେଉଥିଲା। ରଥଯାତ୍ରା ନହେଲେ ଅଧରପଣାଟା ହେବନି। ଅଧରପଣାଟା କ'ଣ ପାଇଁ ହେଉଥିଲା? ଏଇ ଯେଉଁ ମହାମାରୀ ଆସିଛି, ଏ ମହାମାରୀରେ ଯେଉଁ ଆମେ କହୁ ମା ଚଣ୍ଡୀ ଚାମୁଣ୍ଡା, ଏଗୁଡ଼ାକ ସବୁ ଆମର ଭୂତ ପ୍ରେତ ଏଙ୍କର ଇଏ ନେଇକରି ମହାମାରୀ ହୁଏ ବୋଲି ଗୋଟେ ପୁରାଣ ଶାସ୍ତ୍ର ମତ ଅଛି। ସେ ଅଧରପଣା ହେଇଥିଲେ ସେଗୁଡ଼ାକୁ ଦିଆଯାଏ, ସେଇଟାକୁ ରଥ ଉପରେ ଭଙ୍ଗାଯାଏ। ରଥ ଉପରେ କେହି ଅଧରପଣା ପିଅନ୍ତିନି, ସେ ଭଙ୍ଗାଯାଏ। ତା ଦେହରୁ ଯାହା ଗଳି ପଡ଼େ ପଡ଼ିଯାଏ, ତା ଦେହରୁ ଟିକେ ପଣ୍ଡା ପଡ଼ିଆରେ ଆଣିକିରି ଆମମାନଙ୍କୁ ପାଇବାକୁ ଭଗବାନଙ୍କୁ ପ୍ରସାଦ ବୋଲି ଦିଅନ୍ତି। ସେଇଟା ତ ହେବନି। ସେଇଟା କେଉଁଠି ହେବ? ତଳେ ହେବ। ରଥ ନ ହେଇଛି ଯେଉଁ ଆମେ କହୁଛେ, ପ୍ରଭୁ ସେତେବେଳେ ନଥିଲେ ଶ୍ରୀମନ୍ଦିରରେ, କାରଣ ପାତାଳି କରାଯାଇଥିଲା ବିଭିନ୍ନ ଜାଗାରେ ତାଙ୍କୁ।
ବିଭିନ୍ନ ଜାଗାରେ ଲୁଚେଇକି ରଖିଥିଲେ। ଲୁଚେଇକି ରଖିବା ଜିନିଷଟାକୁ ବାହାରେ କେମିତି ଦେଖେଇଥାନ୍ତେ ସେତେବେଳେ ଆଣିକି ରଥ ତିଆରି କରିକିରି? ସେ ତ ତାକୁ ନେଇଯିବ ବୋଲି ଯବନମାନେ, ବ୍ରିଟିଶର ମାନେ ଲୁଟିବେ ବୋଲି ତାକୁ ସବୁ କରିଥିଲେ, ଲୁଚା ଲୁଚି କରି ରଖିଥିଲେ।
ନାଇଁ ନାଇଁ ସାର୍, ଆପଣ ଭାବୁଛନ୍ତି ପସିବୁଲ?
ଚିନ୍ତା କିଏ କରିବ? ମନ୍ଦିରର ସେବା ସୁପ୍ରିମକୋର୍ଟ କରିବେନି କି ସରକାର ଆସି କରିପାରିବେନି କି ଆମେ କରିପାରିବୁନି। ମନ୍ଦିର ସେବାୟତ ସେବା କରିବେ, ତାଙ୍କର ଅଧିକାର ତାଙ୍କ।
ନାଇଁ, ସେ ମନ୍ଦିର ଭିତରେ କେମିତି ଏହା ପସିବୁଲ କି ମନ୍ଦିର ଭିତରେ କରିବା?
ସେଇଟା କେମିତି ହେବ କହୁନାହାନ୍ତି ଆପଣ? ମୁଁ ପରା କହିଲି ଆପଣଙ୍କୁ, ଯଦି ସେମାନେ ଦେଖନ୍ତୁ, ଗୋଟିଏ ଜିନିଷ ହେଇଥିଲା, ଅସୁବିଧା ହେଇଥିଲା ଯେତେବେଳେ ବଡ଼ଦେଉଳରୁ ପଥର ଖସିଲା, ସେତେବେଳେ ଚକା ବୈଠିକି ଜଗନ୍ନାଥ ଆସିଥିଲେ। ଚକା ବୈଠି ଉପରେ ଜଗନ୍ନାଥ ବସିଥିଲେ, ସେଇଠି ଭୋଗ ନୀତି ନିୟମ ସବୁ କାମ ହେଲା। କାହିଁ ସେଠି ଭୋଗ ହେବାର ବିଧି ମଧ୍ୟ ଅଛି। କେମିତି ବିଧି ଅଛି ନା, ଅଣସର ଘରେ ବର୍ତ୍ତମାନ ସେଇଠି ଜଗନ୍ନାଥ ରହୁଛନ୍ତି, ସେଇଠି ଭୋଗ ହେଉଛି ନା ନାହିଁ? ବାହାରେ ଭୋଗ ହେଉଛି, ଭଣ୍ଡଦେଉଳରେ ଭୋଗ ହେଉଛି, ମହାରତ ଭୋଗ ହେଉଛି, ସେଠି ଯାଉଛି ଧୂପ ଫୂପ ଭଲ ମନ୍ଦ ଯାହା କିଛି ହେଉଛି। ଆଉ ଅଣସର ଘର ଭିତରେ ସେଇ ଏରିଆ ଭିତରେ ତାଙ୍କର ଭୋଗ ହେବାର ଅଛି। ଆଉ ଗୋଟିଏ ଥର ବର୍ଷକରେ ସ୍ନାନବେଦୀ ଉପରେ, ବାକି 7 ଦିନ 8 ଦିନ ଗୁଣ୍ଡିଚା ଘରେ। ଗୁଣ୍ଡିଚା ଘରଟାକୁ ଏଇନା ଆମେ କେଉଁଟା କରିବା? ଗୋଟେ କଥା, ସବୁ ଜିନିଷର ତ ଜଗନ୍ନାଥଙ୍କ ନୀତିକାନ୍ତିଟା ଇଏ ସାଧାରଣ। ଶୁଣନ୍ତୁ, ପୃଥିବୀରେ ସବୁଆଡ଼େ ଜଗନ୍ନାଥ ମନ୍ଦିର ହେଲାଣି। ଜଗନ୍ନାଥ ମନ୍ଦିର ହେଲେ ସକଳ ତୀର୍ଥ ଛାଡ଼ି ହରି ନୀଳକନ୍ଦରେ ବିଜେ କରି, ତାଙ୍କର ଘର ହେଲା ସେଇଟା। ସେ ନିଜେ ସେଇଟା ଆବାହନ କାଳରୁ ବ୍ରହ୍ମାଙ୍କ ଦ୍ୱାରା ସେ ପ୍ରତିଷ୍ଠିତ। ନାରଦଙ୍କୁ ଇନ୍ଦ୍ରଦ୍ୟୁମ୍ନକୁ ଆଣିକିରି ନାରଦ ଯେତେବେଳେ ସ୍ୱର୍ଗ ମାର୍ଗରେ ଦର୍ଶନ କରେଇଲେ, ଆମର ଚକା ବୈଠି ଉପରେ ଜଗନ୍ନାଥଙ୍କୁ ଦର୍ଶନ କରେଇଲେ, ସେତେବେଳେ କ'ଣ ଇନ୍ଦ୍ରଦ୍ୟୁମ୍ନ ହିଁ ଥିଲେ ମାଳବ ଦେଶରେ, ଆଉ ଓଡ଼ିଶାରେ କେହି ରଜା ନଥିଲେ, ଆଉ କେହି କେଉଁଠି ରଜା ନଥିଲେ? ତାଙ୍କୁ କାହିଁ ଆଣିଲେ? ସିଏ କରିବାର ଶକ୍ତି ତାଙ୍କର ଥିଲା, ପ୍ରଭୁଙ୍କର ତାଙ୍କୁ ନିର୍ଦ୍ଦେଶ ହେଇଥିଲା। ସେ ତାଙ୍କୁ ଆଣିକରି ତାଙ୍କୁ ଟଙ୍କା ପଇସା ଖର୍ଚ୍ଚ କରି ଏଡ଼େ ବଡ଼ ମନ୍ଦିର ତିଆରି କରି ତାଙ୍କୁ କିଛି ତାଙ୍କର ଯାହା ନୀତିକାନ୍ତି ଖଞ୍ଜିଛନ୍ତି, ସେ ନୀତିକାନ୍ତି ପୃଥିବୀରେ କାହାର ଅଛି ଆଜ୍ଞା? ଆମେ କେମିତି ଭାବିଦେବା ଯେ ଏଇ କାମଟା ଠିକ୍ ବୋଲି? ଏଇଟା ଆମ ହାତର କଥା ନୁହଁ। ଆମେ କ'ଣ ଏଇ ନୀତିକାନ୍ତିଟା ଆମେ ଯୋଡ଼ିଛେ? ଚିନ୍ତା କଲେ ନୀତିକାନ୍ତିଟା କେଉଁ ମହା ଇଏ ସମୟରୁ କେବେଠୁ ହେଇଛି?
ସେ ମନ୍ଦିର ଭିତରେ ସାର୍ ଆମେ ତାହେଲେ ପସିବୁଲ ନୁହେଁ ବୋଲି କହୁଛନ୍ତି ଆପଣ?
ନାଇଁ, ମୁଁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ନଥିଲା ବେଳେ ଭଉଣୀ ଜୋଇଁ କହିଥା ପେଲି ଗୁଞ୍ଜିକିରି ଦିନ ନଉଥା। ଯେତେବେଳେ ନପାରିବା ଭଉଣୀର ସ୍ତ୍ରୀକି ସ୍ୱାମୀ କରି ପକେଇବା, କେହି ନ ମିଳିଲେ। ସେମିତି ଆମେ ଏଇନେ ନପାରିବାଠୁ ଯାହା ଗୋଟେ ସେମାନେ ବାଧ୍ୟ ହେଇକିରି ଯାହା ଗୁଞ୍ଜି ଗାଞ୍ଜିକିରି କରିବେ। ଯଦି ସେମାନେ ଯେଉଁମାନେ ସେବାୟତମାନେ, ଯେଉଁମାନେ ଦଇତାପତିମାନେ, ଯେଉଁମାନେ ପୂଜାପଣ୍ଡା ମାନେ, ନିଯୋଗ ସୁଆର ସମସ୍ତେ ତା ଭିତରେ ଜଡ଼ିତ ନା ଆଜ୍ଞା। ଜଣେ ତ ଗୋଟେ ଲୋକ କି ଏଇ ଯେମିତି ଆମର ଏଇନେ କୋରାପୁଟରେ ଜଗନ୍ନାଥ ମନ୍ଦିର ହେଇଛି କି ଆମର ଆଉ କେଉଁଠି ଜଗନ୍ନାଥ ମନ୍ଦିର କରିଛେ, ସେଠି କ'ଣ ଏତିକି ନୀତିକାନ୍ତି ଚାଲିଛି?
ହୁଁ।
ତାଙ୍କର ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ, 12ଟା ପର୍ଯ୍ୟନ୍ତ ସବୁ ଏତେ ନୀତି ଯେ କହିବା କଥା ନାହିଁ।
ବୋର୍ଡ।
ବିକଳ୍ପ ବ୍ୟବସ୍ଥାଟା ବର୍ତ୍ତମାନ ଆପଣ ମଙ୍ଗଳବାର ପର୍ଯ୍ୟନ୍ତ, ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସୋମବାର ପର୍ଯ୍ୟନ୍ତ ଗୋଟେ ଦିଆଯାଇଛି ଯେତେବେଳେ ଲୋକମାନଙ୍କର ଭରସା ରହୁଛି ଜଗନ୍ନାଥ କିଛି କରିବେ। ଆଉ ଆମର ବି ଭରସା ଅଛି ଜଗନ୍ନାଥ କେବେ ସବୁଥିରେ ଇଏ ହେଇଯିବେନି। ଭୁଲକୁ ବି ଦଣ୍ଡ ଅଛି।
ନାଇଁ, ଜଗନ୍ନାଥ ମହାପ୍ରଭୁ କହିବେ, ସୁପ୍ରିମକୋର୍ଟ ଯଦି ନ ମାନେ କିଛି ପିଟିସନ ଶୁଣାଣି କଲାନି।
ମୋର ପୁରା କହୁଛି, ଆମେ ସୁପ୍ରିମକୋର୍ଟ ହେଉଛି, ସୁପ୍ରିମକୁ ଭୁଲି ଯାଇଛୁ ବୋଲି ମୁଁ ଆପଣଙ୍କୁ ବାର ବାର କହୁଛି ସେଇ କଥା। ସୁପ୍ରିମକୋର୍ଟ ଉପରେ କହିଲେ କି ଆପଣ କହିବେ ସୁପ୍ରିମକୋର୍ଟ ଉପରେ ବିଚାରପତି କେହି ନାହାନ୍ତି। ମୁଁ କହୁଛି ସୁପ୍ରିମକୋର୍ଟ ଉପରେ ବିଚାରପତି ସିଏ ଅଛନ୍ତି। ତାଙ୍କ ସୁପ୍ରିମକୋର୍ଟଠୁ ଆରମ୍ଭ କରି ସାରା ପୃଥିବୀକି ଚଳାଉଛନ୍ତି କିଏ? ସୁପ୍ରିମକୋର୍ଟ ଚଳାଉଛନ୍ତି ନା ଜଗନ୍ନାଥ ଚଳାଉଛନ୍ତି? ଜଗନ୍ନାଥ ଯଦି ଚଳାଉଛନ୍ତି, ଜଗନ୍ନାଥ ଯଦି ଚଳାଉଛନ୍ତି, ଆପଣଙ୍କର ଯଦି ବିଶ୍ୱାସ ଅଛି, ଜଗନ୍ନାଥ ଯାହା କରିବେ ନିଶ୍ଚିତ ଭାବେ କରିବେ।
ନାଇଁ ସାର୍, ଆମ କହିବା କଥା ସେଟା ଠିକ୍। ନା, ସେଇଟା ଆପଣ ଆମେ ବୁଝୁଛୁ, କିନ୍ତୁ ଆମ କହିବା ଉଦ୍ଦେଶ୍ୟରେ ସୁନାବେଶ ହେଲା, ଅଧରପଣା ଯୋଉଟା ଆପଣ କହୁଛନ୍ତି, ସେଇଟା ତ ଟିକେ ଜାଣିବା ପାଇଁ ଚାହୁଁଛୁ ଯେ ମନ୍ଦିର ଭିତରେ ହେଇପାରିବ କି
କେମିତି ହେବ? କେଉଁଠି ହେବ ସେଇଟା? କେମିତି ହେବ? ହଁ, ମନ୍ଦିର ଭିତରେ କ'ଣ ସୁନାବେଶ ଜଗନ୍ନାଥ ହେଉନାହାନ୍ତି? ଯେତେବେଳେ ସୁନାବେଶ ହେଉଛି, ପୂର୍ଣ୍ଣିମା ଅଧରପଣା ମନ୍ଦିର ଭିତରେ ହେଉନି?
ଅଧରପଣା?
ଏଡ଼େ ବଡ଼ ହାଣ୍ଡି ରଖିକିରି ଅଧରପଣାଟା ବାହାର କାମ। କାରଣ ଯେଉଁ ଭୂତ ପ୍ରେତକୁ ଦିଆଯାଏ ସେମାନେ ମନ୍ଦିର ବାହାରେ ଥାଆନ୍ତି, ସେମାନେ ମନ୍ଦିର ଭିତରେ ନଥାନ୍ତି। ମନ୍ଦିର ଭିତରେ ତାଙ୍କର ପ୍ରବେଶ କେବଳ 22 ପାହାଚର ପ୍ରଥମ ପାହାଚ ଯେଉଁଠି ପତିତ ପାବନ ଅଛନ୍ତି ସେଇଟା ପର୍ଯ୍ୟନ୍ତ, ଯେଉଁଠି ସେ ଲୁହା ପ୍ଲେଟ୍ଟା ପଡ଼ିଛି ସେଇଟା ପର୍ଯ୍ୟନ୍ତ ପ୍ରେତ ଆତ୍ମା ଯାଆନ୍ତି। ସେଥିପାଇଁ କି ଆପଣ ଦେଖିଥିବେ 22 ପାହାଚରୁ ଓହ୍ଲେଇଲା ବେଳକୁ ସେ କୋଣରେ ଟିକେ ମହାପ୍ରସାଦ ସବୁ ସ୍ତ୍ରୀ ଲୋକ ପୁରୁଷ ଲୋକ ଥୋଇକିରି ମୁଣ୍ଡିଆ ମାରନ୍ତି, କାରଣ ସେଇଠି ସେମାନେ ଆସିକିରି ପାଆନ୍ତି। ତେଣୁ ତାଙ୍କ ପାଇଁ ଏଇଟା ବାହାରେ ହୁଏ। ଏଇଟା ହେଇଥିଲେ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଆମର ମହାମାରୀ କି ନିଶ୍ଚିତ ଭାବରେ ପ୍ରଭୁ ଉଦ୍ଧାର କରିଥାନ୍ତେ।
ପ୍ରଭୁ ତ କିଛି ରଖିନଥିଲେ। ବାହାରୁ ସିନା ଏତେ ଲୋକ ଆସି ପହଞ୍ଚିଲେ ବୋଲି ଓଡ଼ିଶାର ଭୁବନେଶ୍ୱରରେ ହେଲା, ନହେଲେ ପୁରୀରେ ହେଲା। ପୁରୀରେ କ'ଣ ଥିଲା? ଆମେ ଯେତେବେଳେ ଫାଷ୍ଟ ଲାଷ୍ଟ ମିଟିଂ କଲେ ମ୍ୟାନେଜମେଣ୍ଟ କମିଟିର, ସେତେବେଳେ ପୁରୀରେ ତ ସେ ବ୍ୟବସ୍ଥା ନଥିଲା, ଏଇ କଥା ହେଇନଥିଲା। କ'ଣ କରାଯିବ? ଆମେ ଜାଣୁଛୁ ଅସୁବିଧା ହେଇଛି, ସମସ୍ତେ ଜାଣୁଛେ, ସବୁ କଥା ଜାଣୁଛେ, ଫିର୍ ବି ଅସୁବିଧା ଭିତରେ ସୁବିଧା କରାଯିବ ଯଦି ପ୍ରଭୁ ଯାହା କରିବେ। ମୋର ଇଚ୍ଛା ପ୍ରଭୁ କ'ଣ କରିବେ, ଯାହା କରିବେ ସାଇଁ ସେ କାହାରି ହାତରେ ନାହିଁ।
ସାର୍ ସାର୍
ଯାହା ଭଗବାନ କରନ୍ତି ସେ କାହା ହାତରେ ନାହିଁ। ସେଟା ଆପଣଙ୍କ ହାତରେ ନାହିଁ, ମୋ ହାତରେ ନାହିଁ, ରଜାଙ୍କ ହାତରେ ନାହିଁ, ସୁପ୍ରିମକୋର୍ଟ ହାତରେ ନାହିଁ କି ପ୍ରାଇମ୍ ମିନିଷ୍ଟରଙ୍କ ହାତରେ ନାହିଁ। ସେ ସମସ୍ତଙ୍କ ଉପରେ। ସିଏ କ'ଣ କରିବେ ଆପଣ କାହିଁ ଭାବିବା ନ ହୁଅନ୍ତୁ ବୋଲି, ନ ହେବା ବୋଲି ଆମେ କାହିଁ ଭାବିବା? ନ ହେବାକୁ ଥିଲେ ଏମିତି ଗୋଟେ କାହିଁକି ଆସିଥାନ୍ତା? କ'ଣ ଭାବିଛନ୍ତି ବୋଲି ସେ କରିଛନ୍ତି। ଏ ତ ସବୁ ସରିଯାଇଥିଲା। ଆମକୁ ତ ମ୍ୟାନେଜମେଣ୍ଟ କମିଟିରେ କୁହାଗଲା କି ଆପଣ କିଛି କହିବାର ଏଥିରେ ନାହିଁ, ଯେହେତୁ ସୁପ୍ରିମକୋର୍ଟ ଏଥିରେ ଅର୍ଡ଼ର ଦେଇଦେଇଛି। ମୁଁ ମହାରାଜଙ୍କୁ କହିଲି, ଆଜ୍ଞା ଯଦି ଆମ ହାତ ଗୋଡ଼ ବନ୍ଧା ହେଇଯାଇଛି, ଆମେ ତ କିଛି କହିପାରିବାନି, ତାହେଲେ ଏଥିରେ ଆଉ ରାୟ ଦେବାର କ'ଣ କାର୍ଯ୍ୟ ଅଛି? ଏତେ ରାୟ କିଛି ଦେବାନି। ଆପଣଙ୍କର ମନ୍ଦିର, ଆପଣ ପୂର୍ବପୁରୁଷମାନେ ମନ୍ଦିର କରିଥିଲେ। ଆଜି ସରକାର ନିଅନ୍ତୁ, ଯିଏ ନିଅନ୍ତୁ, ସରକାର ତ ମନ୍ଦିର ଗଢ଼ି ନଥିଲେ, ତ ରଜାଙ୍କର ପୂର୍ବପୁରୁଷମାନେ କରିଥିଲେ। ସେ ଯେତେବେଳେ ମନ୍ଦିର କରିଥିଲେ, ତାଙ୍କର ମନ୍ଦିର ନୀତିକାନ୍ତି ସାଙ୍ଗରେ ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ସମସ୍ତ ମନ୍ଦିର ଭିତରେ ସବୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲଉଛନ୍ତି। ସିଏ ଯାହା କହିବେ ତାହା ହେବ, ସେ ଯାହା ଫଇସଲା କରିବେ।
ହଁ, ପୁରା ସିଧା ଠିକ ଅଛି ସାର୍। କାଲି ମହାରାଜା ଚିଠି ଲେଖିବା ଘଟଣା ଗଜପତିଙ୍କୁ,
କହିଛି କହିଛି କହିଛି।
ଯଦି ଏହାର ବିକଳ୍ପ କିଛି ହେଇପାରିବନି?
ଯଦି କିନ୍ତୁ ପରନ୍ତୁ ଏଗୁଡ଼ାକ ଜଗନ୍ନାଥଙ୍କ କାମରେ ଲଗାନ୍ତୁନି ମୋ ପାଖରେ। ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ରଘୁନାଥ ହେଇଯିବେନି ହେଲା ଭାଇ।
ହଁ,
ସେ ଅଛନ୍ତି, ଆମେ ସବୁ ଓଡ଼ିଆ ଜାଣିଛେ, କିଏ ନ ଜାଣିଛି? କିଏ ତାଙ୍କୁ ଅନୁଭୂତି ନ ଆଣିଛି?
ଲୋନ୍ ଅଛି ଆଉ ତଥ୍ୟ ନେଇଯାଉନ।
କିଏ ଏତିକି ଟିକିରେ ହଉ, କେଉଁ ଦେହ ଉପରେ ହଉ, ମୁଣ୍ଡରେ ହଉ, କାମରେ ହଉ, ଚାକିରିରେ ହଉ, ସମସ୍ତେ ତାକୁ ସବୁ କଥାରେ ଡାକିକିରି କିଛି ନା କିଛି ପାଇଛନ୍ତି।
ହଁ, ମୁଁ ବି ଅଲଗା
ତାଙ୍କୁ ସମସ୍ତେ ଜାଣନ୍ତି ଓଡ଼ିଆ ମାତ୍ରକେ।
କାଲି ସରକାରଙ୍କ ପକ୍ଷରୁ ସେଠି ସଠିକ ତଥ୍ୟ ରଖାଯିବ ବୋଲି ଆପଣ ଆଶା କରୁଛନ୍ତି?
ମୋ ଆଶାରେ କିଛି ଅଛି? ମୋ ଆଶା ଭରସା ଯଦି, ମୋର ତ ଆଶା ଅଛି, ମୋର ଆଶା ଅଛି ଜଗନ୍ନାଥ କେମିତି ରଥ ଚଳା ହଉ। ଜଗନ୍ନାଥ କିଛି ନହେଲେ ଲକଡାଉନ୍ ସଟ୍ଡାଉନ୍ ହେଇକିରି ପୁରୀ ସହର ଯେମିତି ଆମେ ଆମର ସ୍ନାନ ମଣ୍ଡପରେ କଲେ କାର୍ଯ୍ୟ, ଆପଣମାନେ ତ ଥିଲେ ସେଠି, ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ତ ପ୍ରଚାର ପ୍ରଚାର କରିଥିଲେ। କହିଲେ ଆଜ୍ଞା କୋଟିଏ ଓଡ଼ିଆକୁ ଦେଖିଛନ୍ତି ପୁରୀ ସହର ଲୋକ ବଡ଼ଦାଣ୍ଡରେ ବୁଲିବା କି ଦେଉଳର ସ୍ନାନ ବେଦୀରେ ଚଢ଼ିବା? ସେଇ ପଣ୍ଡା ପଡ଼ିଆରେ ମାନେ କଲେ, ସମସ୍ତେ ମାନିଛନ୍ତି। ସମସ୍ତେ ସେଇଠି ଦେଖିକିରି ଆଖିରୁ ଲୁହ ଗଡ଼େଇଲେ, ପ୍ରଭୁ ଆପଣ ଟିକେ, ଆମେ ଯାଇଥାନ୍ତୁ ଟିକେ ଦର୍ଶନ କରିଥାନ୍ତୁ, ଦର୍ଶନ କରିପାରିଲୁନି, ଏଇଠି ଟିକେ ଆପଣଙ୍କୁ ଦର୍ଶନ କରୁଛୁ। ସେ ପୁରା ଓଡ଼ିଆର ଠାକୁର, ତାଙ୍କ ଯୋଗୁଁ ପରା ଆମେ ବଞ୍ଚିକିରି ଅଛି। ଆମର ଆଉ କ'ଣ ଅଛି ଏ ଓଡ଼ିଆର? ଆଉ ସମ୍ବଳ କ'ଣ ଅଛି ଜଗନ୍ନାଥଙ୍କୁ ଛାଡ଼ିଦେଲେ?
ନାଇଁ, କାଲି ଯେତେବେଳେ କୋର୍ଟରେ ଉପସ୍ଥାପନ ହେବ, ଭାବୁଛନ୍ତି ଯେ କୌଣସି ଭକ୍ତ ଯିବେନି, ସଟଡାଉନ୍ କରି ସବୁ ତଥ୍ୟ ସରକାର ରଖିବେ?
ଦେଖନ୍ତୁ, ମୁଁ ସରକାରଙ୍କୁ କିଛି ଦୋଷ ଦେଉନି କି ସୁପ୍ରିମକୋର୍ଟକୁ ଦୋଷ ଦେଉନି। ମୁଁ ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ ଆପଣ ଥାଇକିରି କେମିତି ଏଗୁଡ଼ାକ ହେଉଛି? ଆପଣ କ'ଣ କରୁଛନ୍ତି କରନ୍ତୁ। ଜଗନ୍ନାଥ କ'ଣ ବୁଝୁଛନ୍ତି ବୁଝନ୍ତୁ, ତାଙ୍କ ଉପରେ ଛାଡ଼ନ୍ତୁ। ଯଦି ନ କରିବେ, ମୁଁ ବି ଆଗରୁ ଇଣ୍ଟରଭ୍ୟୁରେ କରିଛି, ଏମିତି ବନ୍ଦ ହେଇଛି କେତେ ଥର, ବନ୍ଦ ହେବ, ସେଥିରେ କ'ଣ ଅସୁବିଧା ଅଛି? ଯାହା ବନ୍ଦ ହେବ, ସେ ନୀତିକାନ୍ତି ଯେମିତି ଆମେ ବସ୍ତ୍ର ବିହୁନେ ସୂତ୍ର, ବସ୍ତ୍ର ନଥିଲେ ବ୍ରାହ୍ମଣ କହୁଛନ୍ତି ସୂତା ଖଣ୍ଡେ ଦେଇଦିଅ ପୂଜା କରେ, ସେଇଭଳିଆ ହେବ ଆଉ କ'ଣ।
ସାର୍, କିନ୍ତୁ ଆପଣ ଦେଖୁନାହାନ୍ତି, ଗୋଟେ ଯଦି ସ୍ପଷ୍ଟତା ଥିଲା, ମନେକର ଆପଣ ସବୁ ଲେଖିକି ଦେଇଥିଲେ, ଗୋଟେ ସ୍ପଷ୍ଟ ଚିତ୍ର ଥିଲା, ସ୍ପଷ୍ଟ ଚିତ୍ରକୁ ବାହାର ରଖିବାର ଅସୁବିଧା କ'ଣ ଥିଲା?
କିଛି ନଥିଲା, ସେଟା ତ ନଥିଲା, ସେଇଟା ତ ଆମର ଭୁଲ। ଆମେ ଓଡ଼ିଆ ହେଇକିରି ପ୍ରଥମ ଭୁଲ ସେଇଟା କରିଛେ। ଦେଖନ୍ତୁ, ଜଣେ ଓଡ଼ିଆ ଲୋକ ସେ ଯାଇ ପିଟିସନ୍ କରୁଛି, ସେ କ'ଣ ଜଗନ୍ନାଥ ବିଷୟରେ ଜାଣିଛି? ତାର କ'ଣ ଜ୍ଞାନ ଅଛି? ଆସୁ ଜଗନ୍ନାଥ ବିଷୟରେ ପଚାରୁ, କ'ଣ ଜଗନ୍ନାଥ ବିଷୟରେ କ'ଣ ସେ ଜାଣିଛି? ପିଟିସନ୍ଟେ ମାରିଦେଲା, ପିଟିସନ୍ଟେ ମାରିଦେଲ, କ'ଣ ପାଇଁ ମାରିଦେଲ ତମେ? ତମେ ଜଗନ୍ନାଥ ନୀତିକାନ୍ତି ଭିତରେ ତମେ କ'ଣ ସବୁ ଜଗନ୍ନାଥଙ୍କ ଦେଉଳ ସାଙ୍ଗରେ? ଆରେ ସବୁ ଜଗନ୍ନାଥଙ୍କ ଦେଉଳ ହେଉଛି ଜଗନ୍ନାଥଙ୍କର ଫଟୋ, ଜଗନ୍ନାଥ ହେଉଛନ୍ତି ଜଗନ୍ନାଥ, ସେ କେବେ ଜଗନ୍ନାଥ ହେଇଯିବେନି। ତାଙ୍କ ଫଟୋକୁ ସମସ୍ତେ ଆମେ ପୂଜା କରୁଛେ, ଆଉ କ'ଣ ଜଗନ୍ନାଥଙ୍କୁ ନେଇ ଘରେ ପୂଜା କରୁଛେ? ଏଡ଼େ ବଡ଼ ଠାକୁରଙ୍କୁ ସିଏ ବଡ଼ ଦେଉଳରେ ପୂଜା ପାଉଛନ୍ତି ନା, ଆଉ ସେଠି ଯାଇକରି ପ୍ରସାଦ ଗଣ୍ଡେ କୁଢ଼େଇକିରି ଖାଇଦେବା, ଆଉ ଘରକୁ ନେଇ ସେଇ ପ୍ରସାଦ ଖାଇବା ଭିତରେ ପ୍ରଭେଦ ଭାବ ଅନୁଭବ କରୁନାହାନ୍ତି ଆପଣ? ଗରମ ଗରମ ବାହାରୁଥିବ, କଦଳୀପତ୍ର ପଡ଼ିଥିବ, ମହ ମହ ବାସ୍ନା ଛାଡ଼ୁଥିବ, ଜଗନ୍ନାଥଙ୍କୁ ଡାକିକି ଆସିଥିବ, ଗଣ୍ଡେ ଖାଉଥିବେ ସେଠି। ସେ ଯେଉଁ ମଜା, ସେ ଯେଉଁ ଆନନ୍ଦ ଅନୁଭବ କରିକିରି ଆସନ୍ତି, ଘରେ କଲେ ସେ ଅନୁଭବ ହୁଏ?
ସାର୍, କିନ୍ତୁ ସିଏ ଗୋଟେ ପିଟିସନ୍ କଲେ, ସରକାର ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ଯେ ଆଜ୍ଞା ଏଇ ଜିନିଷରେ ଆମେ ଏଇ ଗାଇଡ଼ଲାଇନ୍ କରିପାରିବା, କୋର୍ଟ ତ ନିଷ୍ପତ୍ତି ନେଲେ ଫାଇନାଲ୍ ଠିକ୍ ଅଛି, କିନ୍ତୁ ଏମାନେ କ'ଣ ସାର୍ ସଠିକ ତଥ୍ୟ ଉପସ୍ଥାପନ କଲେ କି? ସଠିକ କଥା ଉପସ୍ଥାପନ କଲେ?
ଗଜପତି କାଲି ସେଇ କଥା କହିଲେନି କି?
ହଁ, ରାଇଟ୍।
ଆପଣ ପ୍ରେସ୍ ମିଟିଂରେ ଗଜପତି କହିଲେ ନା ସେଇ କଥା, ମୁଁ ତ ତାଙ୍କଠୁ ଶୁଣିଲି। ସେ ତଥ୍ୟଟା କ'ଣ ଆମ ପାଖକୁ ଆସୁଛି? ସରକାରଙ୍କ ତଥ୍ୟଟା ଆମର ମ୍ୟାନେଜମେଣ୍ଟ କମିଟିରେ ଆମେ ଫାଇନାଲ୍ କଲୁ ଯେ ଏଇଟା ଚାଲିଯାଉ, ଏଇଟା ଚାଲିଗଲା ପରେ ଆମେ ଏଇ ପ୍ରକାର ଭାବରେ କରିବା, ଯେମିତି ଆମେ ସ୍ନାନ ପୂର୍ଣ୍ଣମୀ କଲେ ଏତେ ଲୋକଙ୍କ ଓଡ଼ିଆଙ୍କ ହୃଦୟରେ କଷ୍ଟ ଦେବାନି କୌଣସି ଲୋକ ଯିବେ। ସେଠି ତୁମେ ସବୁ ଟେଷ୍ଟ କରିକି ପଣ୍ଡାମାନଙ୍କୁ ଛାଡ଼ିଥିଲ, ସେମିତି ଟେଷ୍ଟ କରି ଛାଡ଼ିଥାନ୍ତା। ପୂର୍ବ କାଳରେ ଆମେ ଦେଖିଛୁ, ଆପଣ ଦେଖନ୍ତୁ 100 ବର୍ଷ 150 ବର୍ଷ ତଳର ଫଟୋ ଦେଖନ୍ତୁ, 200 250 ଲୋକ ମୋଟେ ଜମା ହେଇଛନ୍ତି ରଥ ପାଖରେ। ସେତେବେଳେ କଳା ପିଠିଆ ପେଲୁଥିଲେ, ହାତୀ ଗୁଡ଼ାକ ପଛ ଯୋଡ଼େ ତିନିଟା ହାତୀ ଥିଲେ ଲୋକନାଥଙ୍କ ରୋଡ଼ରେ, ସେ ତାକୁ ପଛପଟୁ ଆସି ପେଲୁଥିଲେ।